ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି MGNREGA କାମ ଷ୍ଟାର୍ଟ ହେଇଛି, ତ ମୁଁ ସେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ମୁଁ ଯାଉଛି କାମ ପାଖକୁ। ଆଉ ଦେଖନ୍ତୁ, ଗାଁ ଗହଳିରେ ଆମର କେମିତି MGNREGA କାମ କରିକି ଲୋକମାନେ ଦି ପଇସା ରୋଜଗାର କରୁଛନ୍ତି, ଆଉ ସେ ବିଷୟ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆପଣମାନେ। ମୁଁ ଯାଉଛି। ବର୍ତ୍ତମାନ ଲଟା ଆରମ୍ଭ ହେଇଛି ଆଣିବାକୁ। ତ ଦେଖନ୍ତୁ କେମିତି ଷ୍ଟାର୍ଟ ହେଇଛି କାମ। ଆଉ MGNREGAରେ ରାସ୍ତା କାମ ଚାଲିଛି, କିଶୁବାଡ଼ି ଟୁ ମାଲେବାଡ଼ି। ପାଖାପାଖି 60 ଜଣ ଲାଗିଛନ୍ତି କାମରେ, ଲଟା ହାଣୁଛନ୍ତି। ଆଉ ଦେଖନ୍ତୁ, ଏଇଟା ପୁରା ସଫା କରାହେଉଛି। ଲଟା କେମିତି ସଫା କରାହେଉଛି ଦେଖନ୍ତୁ। ଏଟା ପୁରା କରିଦେଇକି ପରେ ପୋଡ଼ା ହବ ପୁଣି। ପରେ ପୁରା ଏଠି ମାଟି ପକାଇକି ମୋରମ ପକା ହବ। ତ MGNREGA ଗୋଟେ ଏମିତିକା ଆକ୍ଟ, ତ ପ୍ରାୟ ଗାଁ ଗହଳିରେ ସେଇଟା ରୋଜଗାର ଦେଉଛି ଲୋକମାନଙ୍କୁ। କିନ୍ତୁ ପଇସା ଟିକେ ଲେଟ୍ ହେଉଛି, ବିଳମ୍ବ ହେଉଛି, ତଥାପି ସେ ମଜୁରୀ ପାଉଛନ୍ତି। ଏଠି କେମିତି ଖେଳୁଛନ୍ତି ଦେଖନ୍ତୁ, ଏତେ ଜଣ ଲାଗିଛନ୍ତି ଆଉ ନିଜର ରାସ୍ତା କରିବା ପାଇଁ। ମାତ୍ର 254 ଟଙ୍କାରେ କାମ ଷ୍ଟାର୍ଟ ହେଇଛି ଏଇଟା ମଜୁରୀ। ତ ଲଟା ଭୟଙ୍କର ଥିଲା, ସେଇଟା ସମସ୍ତେ ଲାଗି ପଡ଼ିଛନ୍ତି ଆଉ କେତେକ ସେପଟେ ହାଣୁଛନ୍ତି ବି। ତ ଦେଖନ୍ତୁ ଆପଣମାନେ ଆଉ କେମିତି ପରିଶ୍ରମ କରାହେଉଛି ଖରାରେ। ତ ସେଥିପାଇଁ ଆପଣମାନେ କମେଣ୍ଟ ବି ନିଶ୍ଚିତ ଜଣାଇବେ ତ କେମିତି ଖଟୁଛନ୍ତି। ଏଇଟା ଟିକେ ମୁଁ ଫେସ୍ରେ ଦେଖାଉଛି ଆପଣମାନଙ୍କୁ। ଆଉ ବହୁତ କଷ୍ଟ ଥିଲା ଏଇଟା ପଟେଇବା ପାଇଁ, କିନ୍ତୁ ସେମାନେ ଲାଗି ପଡ଼ିକି ବର୍ତ୍ତମାନ ମାଟି ପକା ଚାଲିଛି। ଷ୍ଟାର୍ଟିଂ ହେଲା ଛକରୁ ଆମର। ମା ମାନେ ଝୁଡ଼ିରେ ଭଉଛନ୍ତି, ସେପଟେ ଖୋଳା ହେଉଛି, ଡ୍ରେନ୍ ସିଷ୍ଟମ୍ ବି କରାହେଉଛି। ଆଉ ବର୍ତ୍ତମାନ ଷ୍ଟାର୍ଟ ହେଇଛି ମାଟି କାମ। ଆଉ ଇଆଡ଼େ ପ୍ରାୟ ସରିବାକୁ ଗଲାଣି। ଦେଖନ୍ତୁ, ମାଟି ଏତେ ଖାସରେ ପକା ହେଉଛି କେମିତି ସିଷ୍ଟମରେ। ଖାଲି ମା ମାନେ ଲାଗିଛନ୍ତି ଆଜି। ମା ମାନଙ୍କର କେମିତି ପରିଶ୍ରମ କରୁଛନ୍ତି ଆମ ମା ମାନେ, ଆଦିବାସୀର ମା ମାନେ। ତ ବର୍ତ୍ତମାନ କାମ ଦାମ ଟିକେ ସର୍ଟ ହେଇଛି। ନିଜର କାମ, ପର୍ସନାଲ କାମ ଯାକ